ଜାଣିଥିଲେ ଭାଇ ମୋର କହିବ ବତାଇ, କପଟ ନୁହେଁ ଜ୍ଞାନ ଗଣ୍ଠି ଅଟେ। ଶୁଣିବେ ପଣ୍ଡିତ ସାଇ ହେ ସାଧୁ ଜନ, ଶୁଣିବେ ପଣ୍ଡିତ ସାଇ। ଅହଲ୍ୟା ସହିତ ଇନ୍ଦ୍ର ଚୋରା ପ୍ରୀତି କଲେ, ଅହଲ୍ୟା ସହିତ ଇନ୍ଦ୍ର ଚୋରା ପ୍ରୀତି କଲେ। ଶୁଣ, ଜାଣି କରି ଗୌତମ ଶାପକୁ ବିହିଲେ, ଯୋନିକୁ ତୁ ସଭା କଲୁ ହେଉ ସହସ୍ର।
ସଜନୀ ଆହେ ସଜନୀ।
ତାହା ଶୁଣି ଇନ୍ଦ୍ର ଭୟ ପାଇଲେ,
ଜାଣି
ବ୍ରହ୍ମାଙ୍କ ପାଶରେ ଯାଇ ତପ ଆରମ୍ଭିଲେ। ସେତେବେଳେ ଇନ୍ଦ୍ରକୁ ବ୍ରହ୍ମା ସାହା ହୋଇଲେ। ବ୍ରହ୍ମା ଇନ୍ଦ୍ରଙ୍କୁ ସାହା ପକ୍ଷ ହେଲେ। ଏଠି ଯେମିତି ଇନ୍ଦ୍ରଙ୍କ ଅଙ୍ଗରେ ସହସ୍ର ଯୋନି ଚିହ୍ନ ହେଲା, ଋଷି ପତ୍ନୀଙ୍କୁ ହରଣ କରିଥିବା ଦ୍ୱାରା, ସେଇଭଳି ଇଏ ସେ ଜଣେ ଅଭିଶାପ ଦେଲା ଯେ ଆଉ କାହା ଅଙ୍ଗରେ ସହସ୍ର ଯୋନି ଚିହ୍ନ ହୋଇଛି ମୋ ଭାଇ। ସେଠି ଇନ୍ଦ୍ର ଗୌତମ, ଏଠି କିଏ ସେ ରହିବେ, କାହା ଅଙ୍ଗରେ ହବ ସହସ୍ର ଯୋନି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଇଏ ବଳରାମ ଜନ୍ମ ହେଲେ ଗାଈ ପେଟୁ ତହିଁ। ସାରଳା ମହାଭାରତ ପ୍ରମାଣ ମୋ ଭାଇ। ସାରଳା ମହାଭାରତ କହିଲେ ଯେ ରୋହିଣୀ ଗାଈ ଗର୍ଭରୁ ବଳରାମ ଜନ୍ମ ହେଲେ ନିରାକାରଙ୍କର ବ୍ରହ୍ମରୁ। କିନ୍ତୁ ରୋହିଣୀ ଗୁହାଳକୁ ଯାଇଛନ୍ତି, ବ୍ରହ୍ମହରଣ ହେଇକି ଗର୍ଭହରଣ ହେଇକି ଯାଇଛି। ତାଙ୍କୁ ଆଣିବ ମୋତେ ଥୋଇ ଭାଗବତ। ଭାଗବତରେ ବଳରାମଙ୍କର ଜନ୍ମ ଅଲଗା ପ୍ରକାର, ବ୍ରହ୍ମହରଣ ହେଇ ଯାଇଛି। ଯାହା ହଉ, ପୁରାଣ ଯାହା କହୁଛି ଆମେ କାହିଁକି ନିନ୍ଦା କରିବା? ସେଠି ଗାଈ ପେଟରୁ ଜାତ ବଳରାମ, ଆଖି, କାନ, ନାକ, ହାତ, ପାଟି ସବୁ ଥାଇ। ଆମେ ଯଦି ମଣିଷ, ସେ ଦେବତା ହେଲେ ମଧ୍ୟ ସେଇଭଳିଆ ସବୁ ଥାଇ। ସେଇଭଳି କିଏ ସେ ଜଣେ କନ୍ୟା, ଏଠି ପୁଅ ସେଠି ଝିଅ, ଗାଈ ପେଟରୁ ଯେ ଭାଇ ଜନ୍ମ ହୋଇଛି। ଏଠି ଯୁଗ ଅଛି ଦ୍ୱାପର, ସେଠି ଯୁଗ ଆସିବ ତ୍ରେତୟା।
ଆଚ୍ଛା ଆଚ୍ଛା।
ଏଠି ଦ୍ୱାପର ଯୁଗରେ ମାନବ ଶରୀର ଧରି ବଳରାମ ପୁଅ। ସେଠି ତ୍ରେତୟା ଯୁଗରେ ଜନ୍ମ ହବ ଝିଅ।
ଝିଅ।
ସେ ଗାଈ ପେଟରୁ ଭାଇ ଜନ୍ମ ହୋଇଛି। ଜାଣିଥିଲେ ଚିଲଭାଇ କହିବ କି ବାଛି, ଗପ ଟପ ନୁହେଁ ତ ପୁରାଣର ବାଣୀ। ଆସିବେ ଚିଲଭାଇ କେତେ କହିବେ କାହାଣୀ। ଏତିକିରେ ଥାକ ମୋର ହୋଇଯାଉଛି ବନ୍ଦ। ଏଣିକି ଆସିଲେ ମୋର ଭାଇ କେତେ କରିବେ ଦ୍ୱନ୍ଦ୍ୱ ହେ।
ଜାନୁ ତଲେ
ସିଏ ହେଲେ ଗଣେଶ।
ଗଣେଶ।
ଗଣେଶ କେତେଟା ଅକ୍ଷର?
ତିନିଟା।
ଏ କାଟିକି ମଧ୍ୟ ମନେ ରଖ। ଏଣେ ବାଲା ଗ ସହିତ ଏଣେ ମିଶେଇଲୁ।
ଗଣେ।
କେଉଁ କାଳେ ହନୁ ଲଙ୍କା ପଡ଼ିଲା? ରାତ୍ର ସମୟରେ ନାଇଁ, ରାତିର ଆଉ ଗୋଟିଏ ଅନ୍ୟ ନାମ ରଖେ ନିଶାରେ।
ନିଶାରେ ତିନିଟା ଅକ୍ଷର।
ନି କାଟିଦିଏ, ରେ କାଟିଦିଏ, ଏ ଗଣେଶ ସହିତ ସାଟାକୁ ମିଶେଇ ଦିଏ।
ବାକି ରହିଲା ସା। ଗଣେଶା।
କେଉଁ କାଳେ ହନୁ ଲଙ୍କା ପଡ଼ିଲା, କା କା ଶବ୍ଦ ପ୍ରତ୍ୟେକ ଦିଏ ଭଲା।
ଆଚ୍ଛା, ହଉ।
ରାତି ପାଇଲେ ପ୍ରଭାତ ସମୟରେ
ଆଜ୍ଞା।
ସକଳ କୁତତ୍ୟାଗ ଜୀବନ କରିଛି କାକ। କାଉ।
କାଉ।
ବର୍ଷା ହଉଛି, ବର୍ଷାରେ ଭିଜି ଭିଜି କାକ ଅମୃତ ଗଛରେ ବସି, ଚାଳ କରରେ ବସି, ଛାତ ଉପରେ ବସି ସମସ୍ତଙ୍କୁ ନିଦ୍ରାରୁ ଭଗ୍ନ କରୁଛି।
ଆଚ୍ଛା।
ଉଠି ପଡ଼, ଉଠି ପଡ଼, ଉଠି ପଡ଼, ବ୍ରହ୍ମ ମୁହୂର୍ତ୍ତ ଚାଲି ଆସିଛି।
ଆଚ୍ଛା।
କାଳ ଚାଲିଲା, ଅମୃତ ଆସିଲା। କାକ କଥା ବହୁତ କଥା। କାକର ଗୋଟିଏ ନାଁ ହଉଛି ବାୟ।
ତିନି ଅକ୍ଷର।
ବା କାଟିଦିଏ, ସ କାଟିଦିଏ, ଇୟ ରହିବୁ। ଗଣେଶା ସହିତ ଇୟ ମିଶେଇ ଦିଅ।
ଗଣେଶାୟ।
ଗଣେଶାୟ। ଲଙ୍କା କେଉଁ ପୁର? ଲଙ୍କା ହଉଛି ସୁବର୍ଣ୍ଣପୁର।
ଆଜ୍ଞା।
ସୁବର୍ଣ୍ଣର ଅନ୍ୟ ନାଁ ହଉଛି କନକ।
କନକ।
ଆଦ୍ୟ କ କାଟିଦିଏ, ପ୍ରାନ୍ତ କ କାଟିଦିଏ, ମଝି ଅକ୍ଷର ନ।
ଗଣେଶାୟ।
କିପରି ନାଶିଲେ ରାମ ଦଶ ଶିର? ମର୍ଯ୍ୟାଦା ପୁରୁଷୋତ୍ତମ କାଣ୍ଡ କୋଦଣ୍ଡ ଶ୍ୟାମଳ ମୂର୍ତ୍ତି।
ଆଚ୍ଛା।
ସତ୍ୟବନ୍ତ, ନ୍ୟାୟବନ୍ତ, ସିଦ୍ଧିବନ୍ତ ପୁରୁଷ ରାମଚନ୍ଦ୍ର ରାବଣକୁ ବିନାଶ କଲେ।
ଆଚ୍ଛା।
ସଂଗ୍ରାମ କରି, ଯୁଦ୍ଧ କରି, ନା ନାଇଁ ବାବୁରେ?
ଆଜ୍ଞା।
ଗଣେଶ
ସାୟ
ନମ ସମର।
ଆଚ୍ଛା।
ସମର ତିନିଟା ଅକ୍ଷର। ସ କାଟିଦିଏ, ର କାଟିଦିଏ, ଇଏ ଗଣେଶାୟ ସହିତ ନ ସହିତ ମ ମିଶେଇଲେ
ରହିଲା। ଗଣେଶାୟ ନମ।
ଗଣେଶାୟ ନମ।
ହଉ।
ହଉ, ଜୟ ହେ ବିନାଶ। ଆଉ ସର୍ବପ୍ରଥମେ ତୁମ ପଦେ ମୋର ନିବେଦନ। ମୁଁ ଏଇ 40 ମିନିଟ ଭିତରେ କାମ କରିବି, ଦ୍ୱିତୀୟ ଥାକ ଅଛି।
କାର୍ଯ୍ୟକଳାପ କରିବାକୁ ପଡ଼ିବ।
ବ୍ୟସ୍ତ ବିବ୍ରତ ଲାଭ ନାହିଁ କିଛି। ତାହେଲେ ମାଙ୍କର ପଦାରବିନ୍ଦର ପୁନଃ ଟିକେ ରଖିବା। ହଁ?
ହଉ।
କାଳରାତ୍ରି କାଳିକା ମାନା କାଉଡ଼ି ଆରମ୍ଭ ହେଲା କାରେ। କାଳରାତ୍ରି କାଳିକା ମାଛ ମୁଣ୍ଡ ପାଳିକା ଲୋ କାଳରାତ୍ରି
କାଳିକା ମାଛ ମୁଣ୍ଡ କାଳିକା କାଳିକା।
ଲକ୍ଷ୍ୟ କର ଆଦମ ବକ୍ଷ ବିରାଜ, ଲକ୍ଷ୍ୟ କର ଆଦ
ବକ୍ଷେ ବିରାଜ।
ଦକ୍ଷରାଜ ଦେମା ହେମ ବାଳିକା।
କାଳିକା।
ତାରେ ମାଲ ବାଇଗଣ ନାଥ ପିତାରେ ବଡ଼ି ମାଝେ ଦେଖାଇ ତାରେ।
ସାରୁ କର୍ପତାରେ।
ଏ ଯାଇଛି ମାଗଣା ଦୟାଳୁରେ।
ଯାଇଛି ମାଗଣା ଦୟାଳୁରେ ଗଣା।
ଯାଇଛି ମାଗଣା ଦୟାଳୁରେ ଗଣା।
ଯାଇଛି ମାଗଣା ଦୟାଳୁରେ ଗଣା।
କଦଳିଆ ବଂଶ
ପାଇଗଲେ।
ରାତ୍ରିବନ୍ଧ ସହିତ ସମାନ।
ଆଚ୍ଛା ଆଚ୍ଛା।
ତେଣୁ କାଳିକା।
କାଳୀ।
କାଳରାତ୍ରି କାଳିକା ମା ଛଅ ମୁଣ୍ଡ ପାଳିକା।
ଛଅ ମୁଣ୍ଡ ପାଳିକା।
ଛଅ ମୁଣ୍ଡ କହିଲେ କାର୍ତ୍ତିକେୟ।
ଓହୋ।
କାର୍ତ୍ତିକେୟକୁ ଯିଏ ପାଳନ କରିଥିଲେ ପାର୍ବତୀ ରୂପରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାଇ ଗଣନାଥ ପିତାରେ ବଡ଼ି ମାଝେ ଦେଖାଇ ତାରେ।
ସାରୁ ତାରେ।
ବାୟୁ ଅର୍ଥ ଭୂତତ୍ଵ।
ଆଚ୍ଛା।
ଭୂତ ପ୍ରେତ ଗଣ ଅର୍ଥ ସମୂହ। ସମସ୍ତଙ୍କର ନାଥ
କିଏ?
ଦେବ ଦେବ ମହାଦେବ, କର୍ମ କର୍ମଦାୟକ ଭୋଳା ଶଙ୍କର।
ସିଏ ହେଲେ ଭୂତ ପ୍ରେତ ମାନଙ୍କ ଉପରେ ଅଧିଷ୍ଠାତା।
ନାଇଁ।
ଆଜ୍ଞା ଆଜ୍ଞା।
ନାଥ ପିତାରେ ବଡ଼ି ମାଝେ ଦେଖାଇ ତାରେ।
ସାରୁ ତାରେ।
ସତ୍ୟ ଯୁଗରେ ଦୁଷ୍ଟ ମହିଷାସୁର ଉପଦ୍ରବ୍ୟ କଲା।
ଆଜ୍ଞା।
ଦେବତା ମାନେ କ୍ଷୀରାବ୍ଧି ତଟରେ ଭଗବାନ ବିଷ୍ଣୁଙ୍କ ପୟରରେ ପ୍ରାର୍ଥନା କଲେ। ନିଜେ ଭଗବାନ ବିଷ୍ଣୁ ଦୁର୍ଗା ରୂପରେ ସମ୍ଭୂତ ହେଲେ ଅଗ୍ନିରୁ। ମହିଷାସୁରକୁ ମାରି ଉଲଗ୍ନ ଅବସ୍ଥାରେ ମାରିଲେ।
ହଁ ହଁ।
ମାର ମନରେ ଆସିଲା ଚିନ୍ତା ଆସିଲା, ଉଲଗ୍ନ ହେଇକି ଆଜି ଜଗତ ଦେଖିଲା, ଦଶ ଦିଗପାଳ ଦେଖିଲେ, ବିକାର ଆସିଗଲା ମାଙ୍କର ହୃଦୟରେ।
ଆଚ୍ଛା।
ଛିନି ଭିନ୍ନି କରି ପକେଇଲେ, ସମସ୍ତଙ୍କୁ ଲୋପ୍ୟ କରି ଆସିଲେ ଗୋଟେ ମୁଣ୍ଡରୁ। ଦେବତା ମାନେ ଶିବଙ୍କୁ ଜଣାଇବାରୁ ଶିବ ଲାଗି ପହଞ୍ଚିଲେ, ବକ୍ଷରେ ପକେଇଲା ପାଦ।
ପରାହତ ହେଲା।
ବାଇ ଗଣନାଥ ପିତାରେ ବଡ଼ି ମାଝେ ଦେଖାଇ ତାରେ ଶିବଙ୍କର ବଡ଼ିମା ପଣକୁ ଚୂର୍ଣ୍ଣ କରିଥିଲେ।
ଠିକ ଠିକ।
ସାରୁଗର୍ଭ ତାରେ ଯାଇଛି ମା ଜଣା ଦୟାଳୁରେ ଗଣା ଦଶ କଦଳିଆ ଦଶ କନ୍ଦ କି ରାବଣ।
ବଂଶ ପାଳିକା।
ରାବଣ ବଂଶକୁ ପାଳନ କରିଥିଲେ ମା ଦୁର୍ଗା। ବିଭୀଷଣ ନିର୍ଦ୍ଦେଶରେ 108 ପଦ୍ମ ଦେଇ ମାଙ୍କୁ ଡାକିବାରୁ ମା ରାବଣ କାନ୍ଧରୁ ଓହ୍ଲେଇ ଆସିବାରୁ ରାବଣର ବିନାଶ ହେଲା।
ଠିକ ଠିକ।
ଦଶ କନ୍ଦ କଦଳୀ ଗଲା।
ହଁ ହଁ।
ଏଇଭଳି ଜଗତ ଜନନୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା।
ମା।
ସେ ମାଙ୍କର ପଦାରବିନ୍ଦରେ କୋଟିଏ ପ୍ରଣାମ।
ହଉ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଉତ୍କଳ ଘଣ୍ଟ।
ଯଦୁମଣି।
ଏ ନାଁଟା କାହିଁକି ଉତ୍କଳ ଘଣ୍ଟ ହେଇଛି?
ହୟଗ୍ରୀବ ମହାପ୍ରଭୁ ପ୍ରସାଦ।
ହୟଗ୍ରୀବ ମହାପ୍ରଭୁ ପ୍ରତାପେ।
ହୟଗ୍ରୀବ ମହାପ୍ରଭୁ
ପ୍ରତାପେ। ହୟଗ୍ରୀବ ମହାପ୍ରଭୁ ପ୍ରତାପେ।
ଥୋଡ଼ା ନୁହେଁ ଲୋଡ଼ା କରନ୍ତି।
ଥୋଡ଼ା ନୁହେଁ।
ଏତିକି ହଉଛି ନାଟକ। ରାମାୟଣ କଥା ଉପରେ ଗବେଷଣା ଚାଲିଛି। ରାମାୟଣ କଥା ଉପରେ, ରାମଙ୍କ କଥା ଉପରେ ଆମେ ସମସ୍ତେ ଶୁଣୁଛେ। ଏ ରାମଲୀଳା ଲେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ଏ ରାମଲୀଳା ଲେଖିଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବ ବିଳାସ। ଏ ରାମାୟଣ ଲେଖିଲେ ମୋର ନିକଟସ୍ଥ ପୂଜ୍ୟପାଦ ଗୁରୁଦେବ ଅନଙ୍ଗ ନରେନ୍ଦ୍ର। ଇହଧାମ ପରିତ୍ୟାଗ କଲେଣି ସତ୍ୟ। ଦିନେ ଅନଙ୍ଗ ନରେନ୍ଦ୍ର ଗଲେ ଧନ ପ୍ରକାର ମାଡ଼ ଦରକାର। ଅନଙ୍ଗ ନରେନ୍ଦ୍ର ଗଲେ
ଧନ ଭାଇରେ।
ସୀତା ମାଟି ପ୍ରବେଶିଲେ।
ଧନ ଭାଇରେ।
ମନେ ହୋଇ ତର ତର।
ଧନ ଭାଇରେ।
ଅନଙ୍ଗ କଲେ ବିଚାର।
ଧନ ଭାଇରେ।
ଇଟା ମାଟିରେ ଅନଙ୍ଗ ନରେନ୍ଦ୍ର ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଯଦୁମଣିଙ୍କ ପାଖରେ।
ହଁ ହଁ ହଁ।
ଗଲା ବେଳକୁ ଯଦୁମଣି ଘରେ ତ ନାହାନ୍ତି। ମନେ ମନେ ଅନଙ୍ଗ ପରା ମନେ ହେଲେ ଚିନ୍ତି। ତାଳପତ୍ରେ ଲେଖି ଆସିଲେ ଅନଙ୍ଗ ଠାକୁର, ଯଦୁମଣି ଆସିଲେ ଟିକିଏ କରିବ ସତ୍ୱର। ମା ସାରିଆ ତାଙ୍କର ଧର୍ମପତ୍ନୀ, ଯଦୁମଣିଙ୍କର ସ୍ତ୍ରୀ। କହିଲେ, ମା, ମହାପାତ୍ର ନାହାନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଏଇ ତାଳପତ୍ର ଖଣ୍ଡିକ ଲେଖିକି ଚାଳରେ ଖୋସି ଦଉଛି। ଆପଣ ଆସିଲେ ମହାପାତ୍ରଙ୍କୁ କହିବେ କି ସିଏ ପଢିଲେ ସିଏ ଜାଣିବେ, ସିଏ ମତେ ଚିହ୍ନିଛନ୍ତି।
ଆଚ୍ଛା।
ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଚିହ୍ନିଛି, ତମେ ମତେ ଚିହ୍ନି ପାରିବ ନାହିଁ।
ଆଚ୍ଛା।
ତାଳପତ୍ର ଲେଖାଟି ଖୋସି ଦେଇକି ଆଜ୍ଞା ଚାଳରେ ଅନଙ୍ଗ ପଳେଇ ଆସିଲେ କଣ୍ଟେଇଲ ମଠୁ।
ଆଚ୍ଛା ଆଚ୍ଛା।
ଯଦୁମଣି ଆସିକି ପହଞ୍ଚିଗଲେ।
ହଁ ହଁ।
ତାଳପତ୍ର ପଢିଲେ। ଯଦୁମଣି।
ଆପଣ ଏଡ଼େ ବଡ଼ କବି, ମୁଁ ଆଉ କାହାକୁ ଦେଖିପାରିଲିନି। ଆପଣଙ୍କ କଥା ମୋ ହୃଦୟରେ କାଲି ରାତି ଯାକ ଆସିଲା।
ହଁ ହଁ ହଁ।
ଯଦି ଯିବ କନ୍ତେଇଲ ତୁମେ ରାମଙ୍କର ଶଳାବାରେ କରିବ ଗମନ। ଆଇଛି ତାଳପତ୍ର ଯଦୁମଣି ପାଖକୁ, ଯଦି ତୁମେ ଆସିବ ରାମଚନ୍ଦ୍ରଙ୍କ ଶଳାବାରେ ଯାଇକି ପହଞ୍ଚିବ।
ଆଚ୍ଛା ଆଚ୍ଛା।
ଯଦୁମଣି ଛାନିଆ ହେଇଗଲେ, କହିଲେ ଅନଙ୍ଗ ମୋର ଏତେ ପରିଚୟ, ମତେ କହିଲେ ରାମଙ୍କ ଶଳାବାରେ। ଓହୋ, ଠିକ ଅଛି, ଠିକ ଅଛି। ପ୍ରେଜେଣ୍ଟ କବି ଆଜ୍ଞା, ତୁରନ୍ତ କବି। ଆରେ ରାମ ହେଲେ ବିଷ୍ଣୁ, ତାଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କ ଭାଇ ଚନ୍ଦ୍ର, ଚନ୍ଦ୍ରଙ୍କର ଅନ୍ୟ ନାଁ ସୋମବାର।
ଚନ୍ଦ୍ର। ହଁ ହଁ।
ସୋମ।
ହଁ ହଁ।
ଯଦୁମଣି ସୋମବାର ଆସିଲେ, ଆସିକି ପହଞ୍ଚିଲେ ଯେ ପହଞ୍ଚିଗଲେ।
ହଁ।
କିନ୍ତୁ ଅନଙ୍ଗଙ୍କର କଥାଟା ମନକୁ ଆସିଲା ନାହିଁ। ଏ ଯଦୁମଣି, ଆରେ ବିଷ୍ଣୁଙ୍କର ସିନା ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବୈକୁଣ୍ଠପୁରେ ପାଦ ଘଷୁଛନ୍ତି ବିଷ୍ଣୁଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
ସରସ୍ୱତୀ ସୀତା ବୀଣା ବଜାଉଛନ୍ତି।
ହଁ ହଁ।
ମୁଁ ପରା ରାମଙ୍କ ଶଳାବାରେ କହିଲି, ରାମର ଯୋଡ଼େ ହାତ, ଅଯୋଧ୍ୟା କଟକର ଦଶରଥଙ୍କର ପୁଅ।
ଆଚ୍ଛା।
ହଉ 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 ହଉ, ସେ କଥା ପଛକୁ ରଖିଦେଲେ। ରାମଲୀଳାକୁ ଆରମ୍ଭ କଲେ। ସମସ୍ତ ରାମଲୀଳା ପଢି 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 ଗଲେ।
ଆଚ୍ଛା।
ପଞ୍ଚବଟୀରେ ସୀତା ପହଞ୍ଚିଛନ୍ତି। ଆଜ୍ଞା, ହେମ କୁରଙ୍ଗ ହେମ କୁରଙ୍ଗ ପହଞ୍ଚିଗଲା।
ଆଚ୍ଛା।
ଇଏ ପଞ୍ଚବଟୀରେ ଦିନେ କୁଟୀର ବାସେ,
ପଞ୍ଚବଟୀରେ ଦିନେ କୁଟୀର ଆସେ,
ଖେଳିଲା ହେମ ମୃଗତି
ହୁଲାସେ, ଖେଳିଲା ହେମ ମୃଗତି ହୁଲାସେ।
ଏଇ ଚିକଣ ଚାରୁ ତାର ଚିତ୍ରିତ
ଚିକଣ ଚାରୁ ତାର ଚିତ୍ରିତ ଅଙ୍ଗ,
ଫଳିଲା ହେମ ଲଭି କିରଣ ମୃଗଟା ଆସିକି ଖେଳିଲା। ଆଜ୍ଞା, ଗଙ୍ଗାଧର ମେହେର ତପସ୍ୱିନୀ ଗଲା। ମୃଗଟା ଖେଳୁଛି, ସୀତାଙ୍କ ନଜର ପଡ଼ିଗଲା। କେଶବ ଚରଣ ପଟ୍ଟନାୟକ, କେଶବ ରାମାୟଣ।
କଣ କହିଲେ?
ଯେ ଶରଧାରେ ସୀତା କହନ୍ତି କାନ୍ତ ହେ ଚାହ ଶରଧାରେ ସୀତା କହନ୍ତି କାନ୍ତ ହେ ଏଠି ବନେ ଚଲେ ଏକ ହରିଣୀ ହେମ ଜିଣି ତା ଦେହ
ଚାହ, ଚାହ ଚାହ, ବନେ ଚଳେ
ବଳି ଚାରି ଖୁରା
ସୁନ୍ଦର ହେ
ଆରେ ମାଣିକ ପ୍ରଭାରୁ ଅଧିକ ଦେଖ, ଅଧର ଦେଖ ସେ ସଂସାର
ଅଧର ଦେଖ,
ମରପିତ ଦାନ୍ତ ନେତ୍ର ହେ ଦନ୍ତ
ହୀରକ,
ଚୋପା ରହି ଅଛି ଅପାର ଦେଖ ରୂପାର
ଦେଖ ରୂପାର ଦେହ,
କି ରଙ୍ଗରେ ଚାହେଁ କୁରଙ୍ଗ କେତେ
ରଙ୍ଗେ ଚାହେ।
କେଶବ ଚରଣ ପଟ୍ଟନାୟକ କହିଲେ, ସୀତା ଦେଖିଲେ।
ହଁ ହଁ ହଁ।
କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ।
ସୀତା କହୁଛନ୍ତି ରାମକୁ।
ଆଚ୍ଛା।
ବୀଣା ବୀଣା ଭାସି ଶ୍ରୀରାମ